ମୁଖ୍ୟମନ୍ତ୍ରୀଙ୍କ କେନ୍ଦୁଝର କାର୍ଯ୍ୟକ୍ରମକୁ ଯାଇ ନ ପାରିବାରୁ ମହିଳାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହାର ପ୍ରତିବାଦରେ ରାସ୍ତାରୋକ କରିଛନ୍ତି ମହିଳା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର କେଣ୍ଡେଇପୋଷି ଗାଁର ମହିଳାମାନେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଯିବାକୁ ବାହାରିଥିଲେ, ହେଲେ ଆବଶ୍ୟକୀୟ ଗାଡ଼ି ନ ମିଳିବାରୁ ସେମାନେ ରାସ୍ତା ଅବରୋଧ କରିବା ସହ ଆସିଥିବା ଗୋଟିଏ ବସ୍କୁ ଅଟକ ରଖିଛନ୍ତି। ଏହାସହ ପାଟଣା ତହସିଲଦାରକୁ ଗାଡ଼ି ସହ ଅଟକ ରଖିଛନ୍ତି। ସେପଟେ ସାହାରପଡ଼ା ବ୍ଲକର ମାଛଗଡ଼, ଆନନ୍ଦପୁର ହାଟଡିହି ବ୍ଲକର ହାଟଡିହି ଓ ଓରାଳିଠାରେ ଶହ ଶହ ମହିଳା ଗାଡ଼ି ନ ପାଇ ରାସ୍ତା ଅବରୋଧ କରି ବସି ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ବିନୟ ଭୂଷଣ ରହିଛନ୍ତି। ବିନୟ ଭୂଷଣ, ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ କେନ୍ଦୁଝରର ବିଭିନ୍ନ ଜାଗାରେ ମହିଳାମାନେ ଉତ୍ତେଜିତ ହୋଇଛନ୍ତି, ରାସ୍ତା ରୋକ କରିଛନ୍ତି, ବିଭିନ୍ନ ଜାଗାରେ ଟାୟାର ଜାଳିକି ରାସ୍ତା ରୋକ କରିଛନ୍ତି। ପାଟଣା ବ୍ଲକର କେନ୍ଦେଇପଶି, ସରଦାପୁର, ଚାକୁଣ୍ଡାପାଳ, ବାରଖଣ୍ଡା, କଣ୍ଟିଆପଡା ବିଭିନ୍ନ ଜାଗାରେ ହଜାର ହଜାର ମହିଳା ରାସ୍ତା ରୋକ କରିଛନ୍ତି। ଯେହେତୁ ତାଙ୍କୁ କୁହାଯାଇଥିଲା 8ଟା ବେଳେ ଆସିବା ପାଇଁ, ସେମାନେ 8ଟା ବେଳେ ଆସିବା ପରେ କେବଳ କୋଉଠି ଗୋଟିଏ, କୋଉଠି ଦିଟା ଗାଡି ଆସିଛି। ଶହ ଶହ ମହିଳା ଯିବା ପାଇଁ ପାଉନାହାନ୍ତି। ନିଜ ଖର୍ଚ୍ଚରେ ସେମାନେ ଏତେ ଦୂର ଆସିଛନ୍ତି, ବର୍ତ୍ତମାନ ଘରକୁ କେମିତି ଫେରିବେ ତାହା ମଧ୍ୟ ସେମାନେ ପଚାରୁଛନ୍ତି। ଏମିତି କେନ୍ଦେଇପଶିଠାରେ ପାଟଣାର ଆସିଥିଲେ ତହସିଲଦାର ଆସିଥିଲେ, ତାଙ୍କୁ ଲୋକମାନେ ସକାଳ 8ଟାରୁ ପାଖାପାଖି 11ଟା ପର୍ଯ୍ୟନ୍ତ ଅଟକ ରଖିଥିଲେ। ଆମେ କେମିତି ଯିବୁ ବୋଲି ପଚାରିଥିଲେ। ସେଠୁ କୌଶଳ କ୍ରମେ ଲୋକମାନଙ୍କୁ ଠକି ଦେଇ ଭଣ୍ଡେଇ ଦେଇକି ତହସିଲଦାର ବର୍ତ୍ତମାନ ସେ ଜାଗାରୁ ଯିବା ପରେ ତାଙ୍କୁ ସରଦାପୁରରେ ମଧ୍ୟ ମହିଳାମାନେ ଅଟକ ରଖିଛନ୍ତି ଏବଂ ବର୍ତ୍ତମାନ ମହିଳାଙ୍କ ଭିତରେ ଗୋଟେ ବହୁତ ଅଶାନ୍ତିର ପରିବେଶ ସୃଷ୍ଟି ହେଇଛି। ତାଙ୍କୁ ଡାକି ଦିଆଗଲା, ଯେହେତୁ ଗାଡି ଦିଆଗଲାନି ଯିବା ପାଇଁ, ସେମାନେ ସବୁ ବର୍ତ୍ତମାନ ଉତ୍ତେଜିତ ଅବସ୍ଥାରେ ଅଛନ୍ତି ବା ବିଭିନ୍ନ ଜାଗାରେ ରାସ୍ତା ରୋକ କରିଛନ୍ତି।
ବିନୟ ଭୂଷଣ, ବର୍ତ୍ତମାନ ସେଠାରେ ଆଉ କିଏ କିଏ ଉପସ୍ଥିତ ରହିଛନ୍ତି?
ବର୍ତ୍ତମାନ ସେଠାରେ ଆଉ କେହି ପ୍ରଶାସନିକ ଅଧିକାରୀ ଯାଇନାହାନ୍ତି, କେହି ଯାଇନାହାନ୍ତି। ମହିଳାମାନେ ସେମିତି ରାସ୍ତାର ଅବରୋଧ କରିଛନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଯାନବାହନ ଠିଆ ହେଇକି ରହିଛି। ଏଇଟା ଗୋଟିଏ ଜାଗା ନୁହଁ, ବିଭିନ୍ନ ଜାଗାରେ ଏମିତି ହେଇଛି। ପାଖାପାଖି 50-60 ଜାଗାରେ ଏମିତି ଘଟଣା ଦେଖିବା ପାଇଁ ଆମ ପାଖକୁ ଯାହା ଖବର ବର୍ତ୍ତମାନ ଆସିଛି। ପ୍ରିୟଙ୍କା,
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ବିନୟ ଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିରେ ବିନୟ ଭୂଷଣ ପଟ୍ଟନାୟକ ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।